ନମସ୍କାର, ଜୟ ଜଗନ୍ନାଥ। ମୁଁ ନିବେଦିତା।
ମୁଁ ନିହାରିକା।
ଆମେ welcome କରୁଛୁ ଆମର ୟୁଟ୍ୟୁବ୍ ଚ୍ୟାନେଲ୍ ଏନ୍ଏଲ୍ ୱାର୍ଲଡକୁ। ତ କେମିତି ଅଛନ୍ତି ସାଙ୍ଗମାନେ? ଆଶା କରୁଛୁ ସମସ୍ତେ ଭଲରେ ଥିବେ ଆଉ ଆମେ ବି ବହୁତ ଭଲରେ ଅଛୁ। ତ ସାଙ୍ଗମାନେ, ଆଜିର ଭିଡ଼ିଓଟି ଆପଣମାନେ ଦେଖନ୍ତୁ ଆଉ ଏନ୍ଜୟ କରନ୍ତୁ। ତ ଚାଲନ୍ତୁ, ଆଜି ଷ୍ଟାର୍ଟ କରିବା ଆଜିର ଭିଡ଼ିଓଟି। So let's start.
ଦେଖନ୍ତୁ ସାଙ୍ଗମାନେ, ଏଇଟା ହେଉଛି ନାଲି ମାଟି, ଯେଉଁଟାକି ଆମର କେଉଁଝର ମୟୂରଭଞ୍ଜରେ ପ୍ରାୟତଃ ମିଳେ। ଏଇଟା କ'ଣ କରନ୍ତି, ଝୋଟି ଲେଖିବା ପୂର୍ବରୁ ଏଇଥିରେ ନାଲି ମାଟିରେ ଆଗେ ଲେପାଯାଏ, ଗୋଟେ ପ୍ରଲେପ ଦିଆଯାଏ, ତାପରେ ଝୋଟି ଲେଖିଲେ ବହୁତ ସୁନ୍ଦର ଦେଖାଯାଏ। ଆଉ ଏଇଟା ଆମର ମୟୂରଭଞ୍ଜ କେଉଁଝର ମାନେ ଖାସିୟତ କି ସମସ୍ତେ ଝୋଟି ଲେଖିବା ପୂର୍ବରୁ ଟିକେ ନାଲି ମାଟିରେ ଟିକେ ଦେଖିଥିବେ ଆପଣମାନେ, ଆଦିବାସୀମାନଙ୍କ କାନ୍ଥରେ ବି ଏଇ ମାଟିରେ ହେଉଛି ଲିପା ଯାଇଥାଏ ଆଉ ବହୁତ ସୁନ୍ଦର ବି ଲାଗେ ଏଥିରେ। ଦେଖିବା, ଆମେ ଏବେ ତାର ପ୍ରସ୍ତୁତ କରୁଛୁ। ଦେଖନ୍ତୁ ସାଙ୍ଗମାନେ, ନାଲି ମାଟିରେ ଏବେ ଝୋଟି ଲେଖିବା ପାଇଁ ପ୍ରସ୍ତୁତ ଚାଲିଛି। ଆଗେ ନାଲି ପାଣି ଛିଞ୍ଚା ହେଇକି ସେଇଥିରେ ନାଲି ମାଟିରେ ଏବେ ଲେପ ଲିପା ହେଉଛି। ଏଇଟା ଶୁଖି ସାରିଲା ପରେ ତା ଉପରେ ଝୋଟି ଲେଖା ହେବ। ଏଠି ଦିଦି ତାର ସନ୍ଧ୍ୟାବେଳେ କରୁଛି। ଏଇଟା ଅବଶ୍ୟ ଏବେ ଦେଖାଯାଉନି, ଆଉ ଶୁଖି ସାରିଲା ପରେ ଆପଣମାନେ ଦେଖିବେ କଲର୍ କେତେ ସୁନ୍ଦର ଦେଖାଯିବ। ଦେଖିପାରୁଥିବେ, ନାଲି ମାଟିର ଏଠି ଲେପା ଚାଲିଛି। ଏଇଟା ଶୁଖି ସାରିଲା ପରେ ତା ଉପରେ ଝୋଟି ଲେଖା ହେବ। ଦେଖନ୍ତୁ ସାଙ୍ଗମାନେ, ସୁନ୍ଦର ଭାବରେ ଲିପା ହେଲାଣି, ଲେପୁଛି, ବଢ଼ିଆ ଦେଖା ବି ଯାଉଛି।
A few moments later.
ସାଙ୍ଗମାନେ ଦେଖନ୍ତୁ, ଝୋଟି କେତେ ସୁନ୍ଦର ପକେଇଛି ଦିଦି। ଏଇଠୁ ଏମିତି ପକେଇ ପକେଇ ନେଇଛି, ବହୁତ ସୁନ୍ଦର ଦେଖାଯାଉଛି। ଆହୁରି ମଧ୍ୟ ସେଠି ତାର ଚାଲିଛି ଝୋଟି ପକେଇବା। ପାଖରୁ ଦେଖନ୍ତୁ, ଫୁଲ ଗୁଡ଼ା ବହୁତ ସୁନ୍ଦର ହେଇଛି। ଝୋଟି ଚାଲିଛି, ଘର ପାଖକୁ ଏମିତି ବନେଇକି ସେ ନେଉଛି। ଏଠି ମଧ୍ୟ ତାର ଝୋଟି ଆଙ୍କିବା ଚାଲିଛି। କର କର ଭଲ କିନା, ତାହେଲେ ଯାଇକି ଓଡ଼ିଆ ଘରର ଭଲ ବୋହୂଟିଏ ହବୁ, ବୁଝିଲୁ? ଭଲ କିନା ଶିଖିଥା।
ନିଜେ ଶିଖ, ନିଜେ କରିବୁ ନା।
ମୋତେ ବଢ଼ିଆ ଆସେ ୟାଠୁ।
ହଁ, ସବୁ ତାଡ଼ିବୁ।
ସତରେ। ଦେଖନ୍ତୁ ସାଙ୍ଗମାନେ, ଝୋଟି ବହୁତ ସୁନ୍ଦର ଦିଦି ଆଙ୍କୁଛି, ବଢ଼ିଆ ଦେଖାଯାଉଛି ମଧ୍ୟ। ଭଲ କିନା କରୁଥାଲୋ ଝିଅ।
ତୁ ବି କର, ଶିଖ ନିଜେ।
ମୋତେ ତ ଆସିଛି ୟାଠୁ ବଢ଼ିଆ।
ସବୁ ତାଡ଼ି ପକେଇବୁ।
ଆଉ ଲାଷ୍ଟ ଦିନ ମୁଁ କରିବି ହେଲା।
ତୁ ସବୁ କରୁଛୁ।
ଦେଖନ୍ତୁ, ଝୋଟି ବଢ଼ିଆ ଭାବରେ ଚାଲିଛି। ଦେଖନ୍ତୁ, ଏମିତି ଝୋଟି ଘର ଭିତରକୁ ବି ବଢ଼ିଆ ସୁନ୍ଦର ଭାବରେ ପକେଇଛି।
The next day.
ଆଜି ସାଙ୍ଗମାନଙ୍କୁ କ'ଣ ଦେଖେଇବା ଆଜି ଗୁରୁବାରରେ?
ଆଜି ଗୁରୁବାର, ଆଜି ଗୋଟେ କ'ଣ ଦେଖେଇବା ଆଉ ପିଠା ଉପରେ ଦେଖେଇବା।
ହଉ।
ମଟର ଆଳୁ ପୁରରେ ପିଠା ସାଙ୍ଗମାନେ ଖାଇଛନ୍ତି ନା ଆମେ ଜାଣିନୁ, କିନ୍ତୁ ଆଜି ମଟର ଆଳୁ ପିଠାର ଗୋଟେ ରେସିପି
ନା ନା, ମତେ ଲାଗୁଛି ସାଙ୍ଗମାନେ ବି ଖାଇଥିବେ ମଟର ଆଳୁ ପିଠା।
ଖାଇଥିବେ ତ ନିଶ୍ଚିତ, କିନ୍ତୁ ଆମେ କେମିତି କ'ଣ ଇଏରେ କରୁଛୁ ଟିକେ ଦେଖିବା।
ଆଜି ଦେଖିବା ଆଉ ପିଠା କେମିତି ବନା ହଉଛି।
ଆଜି ଦେଖେଇବା ମଣ୍ଡା ପିଠା।
ଟ୍ରାଏ କରିବା।
ଚାଲନ୍ତୁ ସାଙ୍ଗମାନେ, ତାହେଲେ ଆଜି ନୂଆ ରେସିପିଟେ ଦେଖିବା, ମଣ୍ଡା ପିଠା। ମଟର ଆଳୁ ପୁରର ମଣ୍ଡା ପିଠା ଟିକେ ଦେଖିବା।
A few moments later.
Oh my God! Wow!
A few moments later.
ତ ଚାଲନ୍ତୁ ସାଙ୍ଗମାନେ, ଦେଖିବା କ'ଣ କରୁଛି ଦିଦି। ଚାଲନ୍ତୁ କଥା ହେବା ଦିଦି ସହିତ। ଓଇ, କ'ଣ କରୁଛୁ?
ପାଇପ୍ ଛାଣୁଛି।
ପାଇପ୍? ମୁଁ କହୁଛି କ'ଣ ପାଇପ୍ ଛାଣି ପକେଇଲାଣି। ଦେଖନ୍ତୁ ସାଙ୍ଗମାନେ, ନଳିକି ପାଇପ୍ ବୋଲିଦେଉଛି, କ'ଣ କହିବ? ମୁଁ କହୁଛି କ'ଣ ପାଇପ୍ ଫାଇପ୍ ଛାଣି ପକେଇଲାଣି। ଆଉ କ'ଣ?
ଆଉ ଏଟା ହେଉଛି ଚାଉଳ ବଡ଼ି। ଚାଉଳ ବଡ଼ି କିଏ ଖାଇବେ ଆସନ୍ତୁ।
ଏଇଟା ମା ବନେଇଛନ୍ତି ଚାଉଳ ବଡ଼ି।
ଚାଉଳ ବଡ଼ି ଏଇଟା।
ଘର ତିଆରି ଚାଉଳ ବଡ଼ି।
ପୁରା ଟେଷ୍ଟି ଲାଗୁଛି।
ଆକ୍ଚୁଆଲି ବହୁତ ଟେଷ୍ଟି ଲାଗେ ଏଇଟା, କାହିଁକି ନା ମସଲା ଫସଲା ଦେଇକି ବନେଇଥାଏ ନା, ମସଲା ଫସଲା ସବୁ ପଡ଼ିକି ବନେଇଥାଏ ସେଇଟା। ଖାଇବା ଟିକେ। ୟାମି, ପୁରା କ୍ରିସ୍ପି, ମାନେ ମାର୍କେଟରୁ କିଛି ସ୍ନାକ୍ସ ପରିକା ହିଁ ଲାଗୁଛି।
ଆସନ୍ତୁ ସାଙ୍ଗମାନେ, ପାଇପ୍ ଛଣା ହଉଛି, ଖାଇବେ।
ନା। ପାଇପ୍ ନା, ବଢ଼ିଆ ଲାଗୁନି ବଢ଼ିଟା?
ଟେଷ୍ଟି ପୁରା ଲାଗୁଛି ନା।
ୟାର ରେସିପି ଦିନେ ସାଙ୍ଗମାନେ ଆପଣଙ୍କୁ ଦେବା। ମାଙ୍କୁ ପଚାରିବା କି ହେଉଛି ଚାଉଳ ବଡ଼ି କେମିତି ବନାନ୍ତି। ପୁରା ଟେଷ୍ଟି, ମସ୍ତ ଲାଗୁଛି, ମାନେ ପୁରା ମାର୍କେଟର କିଛି ଖାଇଲା ରକମ ଲାଗୁଛି। ପ୍ରାୟତଃ ସମସ୍ତେ ବି ବନଉଥିବେ। ହଉ, ଜଲ୍ଦି ପାଇପ୍ ଛାଣ କି ଆଉ କ'ଣ ଛାଣୁଛୁ ଛାଣେ, ଖାଇବା ଆଉ। ତ ସାଙ୍ଗମାନେ, ଆମ ଚ୍ୟାନେଲରେ ଏମିତି ନୂଆ ନୂଆ ଭିଡ଼ିଓ ଦେଖିବା ପାଇଁ ଆମ ଚ୍ୟାନେଲଟିକୁ ଏବେ ହିଁ ସବସ୍କ୍ରାଇବ୍ କରନ୍ତୁ, ତାକି ଆମେ ଯାହା ନୂଆ ଭିଡ଼ିଓ ଛାଡ଼ିବୁ ଆପଣଙ୍କ ପାଖକୁ ନୋଟିଫିକେସନ୍ ଆସିଯିବ। ଆମ ଚ୍ୟାନେଲକୁ ଏମିତି ଲାଇକ୍ କରିବେ, ସେୟାର କରିବେ ଆଉ କମେଣ୍ଟ ମାଧ୍ୟମରେ ଜଣାଇବେ ଆମ ଭିଡ଼ିଓ ଆପଣମାନଙ୍କୁ କେମିତି ଲାଗୁଛି।
ସବସ୍କ୍ରାଇବ୍ ନିଶ୍ଚୟ କରିବେ, ଭୁଲିବେନି।
ରହିଲୁ ସାଙ୍ଗମାନେ, ନମସ୍କାର, ଜୟ ଜଗନ୍ନାଥ।